ବର୍ତ୍ତମାନ ସମୟରେ ସବୁ ଅଞ୍ଚଳ ହୋଇଯାଇଛି ତାହା ଦେଖିବାକୁ ମିଳୁଛି। ସମସ୍ତଙ୍କ ଆଖିରେ ଲୁହ ରହିଛି। ବୀର ପୁଅକୁ ଯେତେବେଳେ ବିଦାୟ ଦେଉଛନ୍ତି, ସମସ୍ତେ କାନ୍ଦି ପକାଉଛନ୍ତି, କାରଣ ଓଡ଼ିଆ ମାଟିର ପୁଅ ଥିଲେ, ବୀର ଯବାନ ଥିଲେ। କେଉଁଭଳି ଭାବରେ ଦେଶ ପାଇଁ ସେ ଜୀବନ ଦେଇଛନ୍ତି, ତାଙ୍କୁ ମନେ ପକାଇ ତାଙ୍କର ସ୍ମୃତିରେ ଆଜି ସମସ୍ତେ ଭୋ ଭୋ ହେଇ କାନ୍ଦୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ସତ୍ୟବାଦୀର ଚିତ୍ର। ଅଳଗୁମ ଗାଁରେ ପୁରାପୁରି ଶୋକାକୁଳ ପରିବେଶ। ପ୍ରତ୍ୟେକ ମଣିଷର ଆଖିରେ ଆଜି ଲୁହ ଦେଇ ବୀର ଯବାନ ଦେବାଶିଷ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ପରିବାର ପୁରାପୁରି ଭାଙ୍ଗି ପଡ଼ିଛନ୍ତି। ବନ୍ଧୁ ପ୍ରିୟଜନ ସମସ୍ତେ କାନ୍ଦୁଛନ୍ତି, ସମସ୍ତେ ମନେ ପକାଉଛନ୍ତି ସେହି ବୀର ପୁଅକୁ, ଓଡ଼ିଶାର ବୀର ଯବାନକୁ। ମାତ୍ର ବର୍ଷେ ତଳେ ତାଙ୍କର ବିବାହ ହୋଇଥିଲା। ଏକ 4 ମାସର ଛୋଟ ଶିଶୁ କନ୍ୟା ମଧ୍ୟ ତାଙ୍କର ରହୁଛି ଏବଂ ଏହାର ଭିତରେ କଥା ଦେଇଥିଲେ କି ସେ ଘରକୁ ଆସିବେ, ତାଙ୍କର ବିବାହ ବାର୍ଷିକୀ ଥିଲା, ସେଥିରେ ସେ ଯୋଗ ଦେବେ। କିନ୍ତୁ ଏସବୁ କଥା କେବଳ କଥାରେ ହିଁ ରହିଗଲା। ସବୁ ପ୍ରତିଶ୍ରୁତି ସେ ଭୁଲି ଛାଡ଼ି ଚାଲି ଯାଇଛନ୍ତି ତାଙ୍କ ପରିବାରକୁ, ତାଙ୍କ ପ୍ରିୟଜନକୁ। ଦେଶ ପାଇଁ ସେ ଜୀବନ ଦେଇଛନ୍ତି, ଅମର ହୋଇଯାଇଛନ୍ତି, ଶହୀଦ ହୋଇଯାଇଛନ୍ତି ବୀର ଯବାନ ଦେବାଶିଷ ବିଶ୍ୱାଳ। ତାଙ୍କର ପାର୍ଥିବ ଶରୀର ଯେତେବେଳେ ଆସି ପହଞ୍ଚୁଛି, ପୁରାପୁରି ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଓଡ଼ିଶା ମାଟିର ପୁଅ, ଆମ ମାଟିର ବୀର ଯବାନ ଶହୀଦ ରହେ, ଅମର ରହେ। ଜନ୍ମମାଟିରେ ଶହୀଦଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଛି ଏବଂ ଆପଣ ଦେଖିପାରୁଛନ୍ତି ସୋ ମୋଟୋ କେମିତି ଲୋକମାନେ ଛୁଟି ଆସୁଛନ୍ତି ଟିକେ ଦର୍ଶନ କରିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ଏବଂ କେଉଁଭଳି ଭାବରେ ଦେଶ ପାଇଁ ଜୀବନ ଦେଇଛନ୍ତି ଦେବାଶିଷ ବିଶ୍ୱାଳ। ତାଙ୍କର ସହିତ ବିତାଇଥିବା ସବୁ ମୁହୂର୍ତ୍ତକୁ ଆଜି ମନେ ପକାଉଛନ୍ତି ତାଙ୍କ ପରିବାର, ସାଙ୍ଗସାଥି, ଗାଁ, ପ୍ରିୟ ପରିଜନ। ଯେଉଁ ଗାଁରେ ସେ ଛୋଟବେଳୁ ବଡ଼ ହୋଇଥିଲେ, ବଢ଼ିଥିଲେ, ସେଇ ଗାଁ ଆଜି ଏହି ବୀର ଯବାନଙ୍କୁ ଶେଷ ବିଦାୟ ଦେଉଛି। ସମସ୍ତଙ୍କ ଆଖିରେ ଲୁହ ଝରି ଆସୁଛି ଏବଂ ଇଏ ଏମିତି ଏକ ବିଦାୟ ଯାହା କେହି କେବେ ଭାବିନଥିଲେ କି ଏତେ କମ୍ ବୟସରେ ଜଣେ ବୀର ପୁଅକୁ ତା ମାଟି ହରାଇବ। କିନ୍ତୁ ବିଧିର ବିଧାନ ଯାହା ଥିଲା ତାକୁ କେହି ଅଟକାଇ ପାରିବେ ନାହିଁ। କେଉଁଭଳି ଭାବରେ ଦେଶ ପାଇଁ ଜୀବନ ଦେଇଛନ୍ତି ଦେବାଶିଷ ବିଶ୍ୱାଳ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଖଣ୍ଡାୟତ ସାହିରେ ପୁରାପୁରି ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜନ୍ମମାଟିରେ ଶହୀଦ ବୀର ଓଡ଼ିଆ ଯବାନଙ୍କର ପାର୍ଥିବ ଶରୀର ଯେତେବେଳେ ପହଞ୍ଚୁଛି, କେହି ମଧ୍ୟ ନିଜର କୋହକୁ ଅଟକାଇ ପାରୁନାହାନ୍ତି, ସମ୍ଭାଳି ପାରୁନାହାନ୍ତି। ଏ ଦୃଶ୍ୟ କେତେ ହୃଦୟ ବିଦାରକ ତାହା ଦେଖିବାକୁ ମିଳୁଛି, କାରଣ ପ୍ରତ୍ୟେକ ବ୍ୟକ୍ତି ଗୋଟିଏ କଥା କହୁଛନ୍ତି, ବୀର ଯବାନ ଅମର ରହେ। ତାଙ୍କ ପରିବାର ବର୍ଗଙ୍କୁ କେମିତି ସାହସ ଶକ୍ତି ଯୋଗାଇ ଦେବେ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ସାରା ଓଡ଼ିଶାବାସୀ, ସାରା ଭାରତବାସୀ, କାରଣ 5 ଜଣ ବୀର ଯବାନ ଶହୀଦ ହୋଇଛନ୍ତି। ବିଶେଷ ଭାବରେ ଯେତେବେଳେ ସତ୍ୟବାଦୀ ଅଳଗୁମ ଗାଁର କଥା ଆସୁଛି, ଆପଣ ଦେଖିପାରୁଛନ୍ତି ଏ ଗାଁର ଦୃଶ୍ୟ କେମିତି ଲୋକାରଣ୍ୟ ହୋଇଛି। ଏହି ଗାଁ ସମସ୍ତଙ୍କ ଆଖିରେ ଲୁହ ଦେଇ ସମସ୍ତଙ୍କୁ ଛାଡ଼ି ଚାଲି ଦେଇଛନ୍ତି ଓଡ଼ିଶା ମାଟିର ବୀରପୁତ୍ର ଦେବାଶିଷ ବିଶ୍ୱାଳ। ଆଜି ତାଙ୍କ ନାଁ ଧରିଲେ ଆମକୁ ଗର୍ବ ଅନୁଭବ ହେଉଛି, କାରଣ ଏଭଳି ଜଣେ ବ୍ୟକ୍ତିତ୍ୱ ସେ ନିଜର ବୀରତ୍ୱ ପାଇଁ, ନିଜର ଗାରିମା ପାଇଁ ଆଜି ସେ ଘରେ ଘରେ ପରିଚିତ। କେଉଁଭଳି ଭାବରେ ଦେଶ ପାଇଁ ସେ ଜୀବନ ଦେଇଛନ୍ତି, ଅମର ହୋଇଯାଇଛନ୍ତି ଦେବାଶିଷ ବିଶ୍ୱାଳ। ଏସବୁ ଭିତରେ ଗୋଟିଏ କଥା କୁହାଯାଇପାରିବ, ସଲାମ ଶହୀଦ। ଏବଂ ବିଶେଷ ଭାବରେ ଯେତେବେଳେ ଓଡ଼ିଶା ମାଟିର ବୀରପୁତ୍ରଙ୍କର କଥା ଆସେ, ଓଡ଼ିଶା ମାଟିରୁ ଅନେକ ବୀରପୁତ୍ର ପୂର୍ବରୁ ମଧ୍ୟ ଶହୀଦ ହୋଇଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି। ଏବଂ ଏହାରି ଭିତରେ ଯେତେବେଳେ ଦେବାଶିଷଙ୍କର କଥା ଆସୁଛି, ଦେବାଶିଷ ବିଶ୍ୱାଳଙ୍କର କଥା ଆସୁଛି, ଓଡ଼ିଶାର ବୀରପୁତ୍ରଙ୍କର କଥା ଆସୁଛି, ତାଙ୍କ ପରିବାର ପୁରାପୁରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯେତେବେଳେ ସ୍ତ୍ରୀ 4 ମାସର ଛୋଟ ଛୁଆକୁ ଧରି ଭୋ ଭୋ ହୋଇ କାନ୍ଦୁଛି, ଏ ଦୃଶ୍ୟ ଅତ୍ୟନ୍ତ କଷ୍ଟଦାୟକ ରହୁଛି, ହୃଦୟ ବିଦାରକ ରହୁଛି। କେହି କେବେ ଭାବିନଥିଲେ ଗୋଟେ ଏତେ ବଡ଼ ଦୁର୍ଘଟଣା ଘଟିଯିବ ଏବଂ ଏତେ ବଡ଼ ଘଟଣା ଘଟିଯିବ। ଟିକେଟ୍ କରିସାରିଥିଲେ ଘରକୁ ଆସିବେ ବୋଲି, କିନ୍ତୁ ବିଧିର ବିଧାନ କିଛି ଅଲଗା ଥିଲା। ଶହୀଦ ହୋଇଯାଇଛନ୍ତି ବୀର ଯବାନ ଦେବାଶିଷ ବିଶ୍ୱାଳ।